ନୟାଗଡ଼ ପୁରୁଣା ରାଜବାଟୀଠାରେ ବିଜେପିର ସାମ୍ବାଦିକ ସମ୍ମିଳନୀ। ନୟାଗଡ଼ ପୁରୁଣା ସହରସ୍ଥିତ ପୁରୁଣା ରାଜବାଟୀଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତ୍ରୀ ତଥା ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେବା ସହ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ନବନିଯୁକ୍ତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପି କୃଷକ ମୋର୍ଚ୍ଚାର ଶ୍ରୀଯୁକ୍ତ କୃପାସିନ୍ଧୁ ଗୌଡ଼ ଓ ନବନିଯୁକ୍ତ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ଶ୍ରୀନିବାସ ପ୍ରଧାନଙ୍କୁ ଶୁଭେଚ୍ଛା ଜଣାଇବା ସହ ସମ୍ବର୍ଦ୍ଧିତ କରିଥିଲେ। ଏହି ନିଯୁକ୍ତି ନିମନ୍ତେ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତିଙ୍କୁ ଧନ୍ୟବାଦ ଦେବା ସହ ନୟାଗଡ଼ ବିଜେପି ଆହୁରି ଅଧିକ ସଂଗଠିତ ହେବ ବୋଲି ଆଶା ଓ ବିଶ୍ୱାସ ରଖିଛନ୍ତି ବୋଲି ରାଣୀମା ପ୍ରତ୍ୟୁଷା ସିଂ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଥିଲେ।
देखिए, आज तो हम लोग कृषक मोर्चा का ऑफिस बेयरर्स बुल्लू भाई और सनी भाई को हम लोग फेलिसिटेट किए हैं। ये लोग हमारा नयागढ़ का फार्मर्स का कृषि का जितना भी इश्यूज है, जो सालों से हमारे फार्मर्स लोग को समस्या है और अन्यान्य समस्या के ऊपर में हमें समस्ते एकजुट हुई स्टेट में आवाज़ उठाएगा। नयागढ़ का डेवलपमेंट के लिए हम लोग काम कर रहे हैं। नयागढ़ का उत्तरोत्तर उन्नति पाई हमें समस्ते काम करूछु और नयागढ़ में जो सबसे बड़ा लोग का लॉन्ग स्टैंडिंग डिमांड है, जो चीनी कल के ऊपर में है, उसके ऊपर में हम लोग फोकस कर रहे हैं। और जब हम लोग का सरकार बनेगा, डेफिनेटली हम लोग अपना फार्मर्स का इशू, नयागढ़ का इशू के लिए, चीनी कल के लिए हम लोग डेफिनेटली काम करेंगे। हम हमेशा बिलीव करते हैं कि unity is strength. BJP party एक ही है। हम बीजेपी का कैंडिडेट के लिए सिटिंग एमपी होके भी उनको सपोर्ट किए थे और डेफिनेटली बीजेपी हम लोग साथ एकजुट होके हम लोग इलेक्शन लड़ेंगे। देखिए, ये ऐसा कोई ऐसा नहीं हुआ था, हम लोग भी वहाँ पे मौजूद थे, कोई अंडा नहीं फेंका है और इसके ऊपर में हम ज़्यादा बात करने नहीं खोज रहे क्योंकि बीजेपी का ये एक ऑपोजिशन का एजेंडा है। बीजेपी में कोई प्रॉब्लम नहीं है और जो भी समस्या है वो घर का समस्या हम लोग सॉर्ट आउट कर सकते हैं इजीली।
ଏକ ଭୟମୁକ୍ତ ତଥା ଭ୍ରଷ୍ଟାଚାର ମୁକ୍ତ ନୟାଗଡ଼ ଗଠନରେ ସାମ୍ବାଦିକମାନଙ୍କ ଭୂମିକା ଅତ୍ୟନ୍ତ ଆବଶ୍ୟକ। ଏଣୁ ଆପଣମାନେ ନୟାଗଡ଼ର ଅବ୍ୟବସ୍ଥା ଓ ଦୁର୍ନୀତି ବିରୁଦ୍ଧରେ ଏ ସଂଗ୍ରାମରେ ସାଥ ଦିଅନ୍ତୁ ବୋଲି ରାଣୀମା ପ୍ରତ୍ୟୁଷା ସିଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସମ୍ବୋଧିତ କରି କହିଥିଲେ। ଏହାସହ ଏଠାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଘଡ଼ୁଆଳ ଗ୍ରାମ ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ କର୍ମୀ ବିଜୁ ଜନତା ଦଳ ତ୍ୟାଗ କରି ରାଣୀମା ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ନେତୃତ୍ୱ ଉପରେ ଆସ୍ଥା ରଖି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ରାଣୀମା ନୂତନ ଭାବରେ ଯୋଗ ଦେଇଥିବା ସମସ୍ତ କର୍ମୀଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ଦଳରେ ସ୍ୱାଗତ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ବରିଷ୍ଠ ନେତା ନସିର ଅହମ୍ମଦ, କୃଷକ ନେତା ସନ୍ତୋଷ ପ୍ରଧାନ, ରଜନୀକାନ୍ତ ନନ୍ଦ, ସୌମ୍ୟରଞ୍ଜନ ପ୍ରଧାନ, ସନ୍ତୋଷ ରାଉତରାୟ ଓ ଅନ୍ୟାନ୍ୟ ବିଜେପି ନେତୃବୃନ୍ଦ ଯୋଗ ଦେଇଥିଲେ।